ଆମର ପ୍ରତ୍ୟେକଟି ଗୁରୁ ତା ଶିଷ୍ୟ ମୁଣ୍ଡରେ ସିନ୍ଦୁର ପିନ୍ଧେଇଥାଏ, ତା ମାଙ୍ଗ ଭରିଥାଏ। ସେ କେଉଁ ଧର୍ମର କିଏ, କେଉଁ ଜାତିର ବି ହେଇଥାଉ, ଆମମାନଙ୍କ ଭିତରେ ଗୁରୁ। ସମସ୍ତଙ୍କୁ ସାବିତ୍ରୀ ଲାଗି କିନ୍ନର ଆଖଡ଼ା ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା, ଯିଏ ଯେଉଁ ମନବାଞ୍ଛା ନେଇକି ସାବିତ୍ରୀ ବ୍ରତ ଆଜି ପାଳନ କରୁଛନ୍ତି, ତାଙ୍କର ସେ ମନବାଞ୍ଛା ପୂରଣ ହେଉ। ଆପଣମାନେ ସମସ୍ତେ ଜାଣିଛନ୍ତି, ସାବିତ୍ରୀ ବ୍ରତ ଖାସ କରିକି ଆମ ହିନ୍ଦୁ ଧର୍ମ ତଥା ସନାତନ ଧର୍ମରେ ଗୋଟେ ବହୁତ ବଡ଼ କଥା। ପ୍ରତ୍ୟେକଟି ମହିଳା ନିଜକୁ ସାବିତ୍ରୀ ବୋଲି କହେ। ନିଜ ସ୍ୱାମୀ ଏବଂ ନିଜ ସଂସାରର ଶୁଭ ମନାସିକି ତାଙ୍କର ଦୀର୍ଘାୟୁ କାମନା କରିକି ଏ ବ୍ରତଟି ପାଳନ କରାଯାଏ। ତ ସେମିତି ଆମେମାନେ କାହିଁ କେତେ କାଳରୁ, ଯେହେତୁ ଆମ ପାଖରେ ଆମ ପରିବାର ରୁହେନି, ଆମେ ସମାଜରୁ ବାଛନ୍ଦ ହେଇକି ରହୁଥିଲୁ, ଆମମାନଙ୍କର ଦାୟିତ୍ୱ ଗୁରୁ ନେଉଥିଲେ। ତ ଗୁରୁଙ୍କର ଦୀର୍ଘାୟୁ କାମନା କରିକି ସିଏ ଆମ ପାଇଁ ଗୁରୁ, ମା, ବାପା, ସ୍ୱାମୀ, ଭାଇ, ଭଉଣୀ ସବୁକିଛି। ତେଣୁ ତାଙ୍କର ଦୀର୍ଘାୟୁ ଓ ତାଙ୍କ ସୁସ୍ଥତା କାମନା କରିକି ଆମେମାନେ ଏ ବ୍ରତଟି ରଖୁ।
ଆପଣଙ୍କର ପୂଜା ବିଧିଟା କେମିତି?
ଆପଣମାନେ ଦେଖୁଥିବେ, ଆମ ପୂଜା ବିଧି ପୁରା ସ୍ୱତନ୍ତ୍ର ଭାବରେ ନିଆରା। ଏଠି ଗୁରୁ ପୂଜନ ହୁଏ, ବଟବୃକ୍ଷ ପୂଜନ ହୁଏ, ତ୍ରିନାଥ ଦେବତାଙ୍କୁ ପୂଜା କରାଯାଏ, ମା ଅନୁସୟା ଆଉ ସାବିତ୍ରୀଙ୍କୁ ପୂଜା କରାଯାଏ। ତାପରେ ଦିନସାରା ଆମେମାନେ ସମସ୍ତେ ବ୍ରତ ରଖିଥାଉ। ସନ୍ଧ୍ୟାବେଳେ ଗୁରୁ ଆମମାନଙ୍କର ବ୍ରତ ଭାଙ୍ଗନ୍ତି, ଖାଇବାକୁ ଦିଅନ୍ତି। ତାପରେ ଆମେ ଆଜ୍ ୟୁଜୁଆଲ୍ ନର୍ମାଲ୍ ଲାଇଫ୍।
ନିଜ ନିଜ ଭିତରେ ଯୋଉ ସିନ୍ଦୁର ପିନ୍ଧା ବିଧିଟା ରହିଛି।
ଆମର ପ୍ରତ୍ୟେକଟି ଗୁରୁ ତା ଶିଷ୍ୟ ମୁଣ୍ଡରେ ସିନ୍ଦୁର ପିନ୍ଧେଇଥାଏ, ତା ମାଙ୍ଗ ଭରିଥାଏ। ସେ କେଉଁ ଧର୍ମର କିଏ, କେଉଁ ଜାତିର ବି ହେଇଥାଉ, ଆମମାନଙ୍କ ଭିତରେ ଗୁରୁ ହେଉଛି ସବୁକିଛି। ସେଥିଲାଗି ଗୁରୁଙ୍କ ମଥାରୁ ଆମେମାନେ ସିନ୍ଦୁର ପିନ୍ଧିଥାଉ।
ଯୋଉ ଗୋଡ଼ ଧୁଆ ପ୍ରୀତିଟା କ'ଣ?
ଏ ଗୁରୁ ପୂଜା ଯେମିତି ଆମେମାନେ ପ୍ରତ୍ୟେକ ଗୁରୁକୁଳ ଆଶ୍ରମରେ ଦେଖିବା, ଗୁରୁ ଶିଷ୍ୟମାନେ ଗୁରୁମାନଙ୍କୁ ପୂଜା କରିଥାନ୍ତି, ସେମିତି ଗୁରୁଙ୍କର ପୂଜା କରାଯାଏ।
ଆଜି କ'ଣ ଆହାର କରିବେ?
ଆଜି ଫଳ, ମୁଗ, ଯାହା ଯାହା ଖାଉ ଆମେ, ଫ୍ରୁଟ୍ସ।